ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର ଷଷ୍ଠ ଭାଗ, ଯାହାର ନାମ ହେଉଛି ପୁତ୍ର ରକ୍ତରେ ମିତ୍ର ଜୀବିତ। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ପରଦିନ ରାତି ପାଇ ସକାଳ ହେବାରୁ ପଣ୍ଡିତ ନିଜ ନିତ୍ୟକର୍ମ ସମାପନ କରି ଆସି ଅବୋଲକରାକୁ ଡାକି କହିଲେ, "କିରେ, ଆଉ ତୁ କେତେ ସମୟ ବିଛଣାରେ ଶୋଇବୁ? ବେଳ ଆସି କେତେ ହେଲାଣି ଦେଖିଲୁଣି ତ?" ଅବୋଲକରା ପଣ୍ଡିତଙ୍କ ଡାକରେ ତରତର ହୋଇ ଉଠିଯାଇ ଶୀଘ୍ର ଶୀଘ୍ର ନିତ୍ୟକର୍ମ ସାରିଦେଇ ଗଣ୍ଠିଲି ଆଉ ଛତା ଲଣ୍ଠନ ଧରି ପଣ୍ଡିତଙ୍କ ପଛେ ପଛେ ଚାଲିଲା। କ୍ରମେ ସନ୍ଧ୍ୟା ହୋଇ ଆସିବାରୁ ପଣ୍ଡିତ ଅବୋଲକରାକୁ କହିଲେ, "ଦେଖ ଅବୋଲକରା, ଆଗରେ ଯେଉଁ ଚଟିଘର ଦେଖାଯାଉଛି, ଆମେ ଆଜି ସେଇଠି ରାତିରେ ରହିଯିବା। ତୁ ଯା, ମୋ ଠାରୁ କିଛି ପଇସା ନେଇଯା ଆଉ ବଜାରରୁ ଚାଉଳ ପରିବାପତ୍ର ନେଇଆ। ତୁ ଆଇଲେ ଆଜି ରାମ ଖେଚୁଡ଼ିଟିଏ କରିବା।" ଅବୋଲକରା ପଣ୍ଡିତଙ୍କ ପାଖରୁ ପଇସା ନେଇ ବଜାର କରି ଫେରିଲା ବେଳକୁ ରାତି ହୋଇଯାଇଥିଲା। ଚାଉଳ ପରିବାପତ୍ର ଥୋଇଦେଇ ମୁଣ୍ଡରେ ହାତ ଦେଇ ବସି ପଡ଼ିବାରୁ ପଣ୍ଡିତ କହିଲେ, "ଆରେ, ପୁଣି କ'ଣ କେଉଁଠି ଦେଖିଲୁ ନା କ'ଣ ବା?" ଅବୋଲକରା କହିଲା, "ହଁ ଗୋସେଇଁ, ବଜାର କରି ଫେରିଲା ବେଳକୁ ଦେଖିଲି ପଞ୍ଝାଏ ଲୋକ ଭିଡ଼ ହୋଇ ଠିଆ ହୋଇଛନ୍ତି। କ'ଣ ହୋଇଛି ଭାବି ସେଠାରେ ଯାଇ ଦେଖିଲି, ଜଣେ ଯୁବକ ତା ନୂଆ ଜନ୍ମ ପିଲାଟିକୁ ଆଣି ଖଣ୍ଡିଏ ପଥର ମୂର୍ତ୍ତିରେ ବାଡ଼େଇ ବାଡ଼େଇ ମାରିଦେଲା। ସେ ପିଲାର ରକ୍ତ ପଥରରେ ପଡ଼ିବାରୁ ପଥର ମୂର୍ତ୍ତିଟା ହଠାତ୍ ଜଣେ ଯୁବକ ହୋଇଗଲା। ତାପରେ କ'ଣ ହେଲା ଜାଣ? ଯେଉଁ ଲୋକ ସେଇ ଶିଶୁଟିକୁ ବାଡ଼େଇ ମାରିଦେଇଥିଲା, ପୁଣି ସେଇ ମଲା ଶିଶୁକୁ ଯେମିତି ଆଣି ଛାତିରେ ଜାକିଛି, ସେ ଶିଶୁଟି ପୁଣି ବଞ୍ଚିକି କାନ୍ଦିବାକୁ ଲାଗିଲା। ଏହାର ପ୍ରକୃତ କାରଣ କ'ଣ ଆଗ କୁହ, ତାପରେ ଯାଇ ଯେଉଁ କଥା।" ପଣ୍ଡିତ ହସି ହସି କହିଲେ, "ତୁ ଏଇଭଳି ସବୁ ଖାଲି ଦେଖି ଆସୁଥିବୁ ଆଉ ମୁଁ ତୋତେ ଖାଲି ସବୁ ପ୍ରଶ୍ନର ଉତ୍ତର ଦେଉଥିବି? ଠିକ୍ ଅଛି, ତୁ ପରିବାତକ କାଟେ, ମୁଁ ଚୁଲି ଲଗାଏ, ତାପରେ କାହାଣୀ ଆରମ୍ଭ କରିବା।" ଅବୋଲକରା ପଣ୍ଡିତଙ୍କ କଥାରେ ସହଳ ସହଳ ପରିବାତକ କାଟିଦେଲା। ତାପରେ ପଣ୍ଡିତ ଚୁଲିରେ ଭାତ ପାଣି ବସାଇ ଦେଇ ପାଟିରେ ପାନ ଖଣ୍ଡେ ପୂରେଇ କାହାଣୀ ଆରମ୍ଭ କଲେ। "ବୁଝିଲୁ ଅବୋଲକରା, ଆମେ ଆସି ଯେଉଁ ଦେଶରେ ପହଞ୍ଚିଲେ, ଏ ଦେଶର ନାଁ ହେଉଛି ରତ୍ନପୁର। ଏଠି ହରିଚନ୍ଦନ ବୋଲି ଜଣେ ରାଜା ରାଜୁତି କରୁଥିଲେ। କିନ୍ତୁ ଦୁଃଖର ବିଷୟ, ରାଜାଙ୍କର ପୁଅଟିଏ ନଥିଲା। ଥରେ ସେ ଗୋପାଳକୃଷ୍ଣଙ୍କ ପାଖରେ ପୁତ୍ର କାମନା କରି ଅଧିଆ ପଡ଼ିଲେ। ଆଉ ଗୋପାଳକୃଷ୍ଣ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଆସି ସ୍ୱପ୍ନାଦେଶ କଲେ ଯେ, ହେ ରାଜା, ରାତି ପାହିଲେ ତୁ ନିଜ ରାଜବାଟୀକୁ ଯିବାବେଳେ ମୋ ମନ୍ଦିର ଦ୍ୱାରରୁ ଯାହା ପାଇବୁ ତାକୁ ନେଇ ଯଦି ରାଣୀଙ୍କୁ ଖୁଆଇଦେବୁ, ତାହେଲେ ତୋର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ରାଜା ରାତି ପାହିବାରୁ ମନ୍ଦିର ଦ୍ୱାରରୁ ଗୋଟିଏ ଫଳ ପାଇଲେ। ସେ ଫଳଟିକୁ ନେଇ ରାଣୀଙ୍କୁ ଖାଇବାକୁ ଦେବାରୁ ରାଣୀ ଗର୍ଭବତୀ ହୋଇ ଯଥା ସମୟରେ ପୁତ୍ର ସନ୍ତାନଟିଏ ଜନ୍ମ କଲେ। ରାଜା ଏହି ଫଳ କଥା ବିଶ୍ୱାସୀ ମନ୍ତ୍ରୀକୁ କହିଥିବାରୁ ମନ୍ତ୍ରୀ ମଧ୍ୟ ନିଃସନ୍ତାନ ଥିଲେ। ସେ ଦେଖିଲେ, ରାଣୀ ଯେଉଁ ଫଳଟି ଚୋପା ଛଡ଼େଇ ଖାଇଥିଲେ, ସେ ଚୋପାତକ ପଡ଼ିଥିଲା। ସେ ଚୋପାକୁ ନେଇ ତାଙ୍କ ସ୍ତ୍ରୀକୁ ଖାଇବାକୁ ଦେବାରୁ ତାଙ୍କର ମଧ୍ୟ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମଲାଭ କଲା। କିନ୍ତୁ ମନ୍ତ୍ରୀ ଏକଥା ରାଜା ତଥା ରାଜ୍ୟର ଅନ୍ୟ କାହାକୁ କିଛି ନ କହି ତାଙ୍କ ପୁତ୍ରଟିକୁ ନେଇ ଅନ୍ୟ ଏକ ସ୍ଥାନରେ ଲୁଚାଇ ରଖିଥିଲେ। ରାଜାଙ୍କ ପୁଅର ଯଥାବିଧିରେ ଜନ୍ମୋତ୍ସବ ପାଳନ କରାଯାଇ ରାଜାଙ୍କ ପୁତ୍ରର ନାମ ଦିଆଗଲା ରତ୍ନାକର, ଆଉ ମନ୍ତ୍ରୀ ତାଙ୍କର ପୁତ୍ରର ନାଁ ରଖିଲେ ଗୁଣାକର। ଦୁହେଁ ଦେଖିବାକୁ ଠିକ୍ ଏକାପରି, ହେଲେ କେହି କାହାକୁ ଦେଖିପାରିଲେନି। ଦିନକର କଥା, ରାଜା ମନ୍ତ୍ରୀ ଦୁହେଁ କିଛି ଗୋଟିଏ କାର୍ଯ୍ୟ ପାଇଁ ଗୁପ୍ତ ମନ୍ତ୍ରଣା କରିବା ସମୟରେ ମନ୍ତ୍ରୀ ପୁଅ ଆସି ମନ୍ତ୍ରୀଙ୍କୁ ବାପା ବୋଲି ଡାକିଦେବାରୁ ରାଜା ନିଜ ପୁତ୍ର ଭାବି କହିଲେ, "କିରେ ରତ୍ନାକର, ତୁ କ'ଣ ଏଠି?" ଗୁଣାକର କହିଲା, "ମୁଁ ରତ୍ନାକର ନୁହେଁ, ମୋର ନାଁ ହେଉଛି ଗୁଣାକର।" ଏକଥା ଶୁଣି ରାଜା ବିସ୍ମିତ ହୋଇଗଲେ। କିନ୍ତୁ ମନ୍ତ୍ରୀ ଟିକେ ହସି କହିଲେ, "ଏ ପିଲା ରତ୍ନାକର ନୁହେଁ, ୟାର ନାଁ ପ୍ରକୃତରେ ଗୁଣାକର। ଏ ହେଉଛି ମୋ ପୁଅ। ଆପଣ ଜାଣିନାହାନ୍ତି, ଯେଉଁଦିନ ଆପଣଙ୍କ ପୁଅ ରତ୍ନାକରର ଜନ୍ମ, ସେଇଦିନ ସେଇ ବେଳରେ ମୋର ଏହି ପୁଅ ଗୁଣାକରର ଜନ୍ମ। ଏସବୁ ଗୋପାଳକୃଷ୍ଣଙ୍କର ଆଶୀର୍ବାଦ।" ତାପରେ ରାଜା କହିଲେ, "ଠିକ୍ ଅଛି, ମୁଁ ଆଜି ମୋ ସାଙ୍ଗରେ ତମ ପୁଅ ଗୁଣାକରକୁ ରାଜବାଟୀକୁ ନେଇଯାଉଛି। ସେଠି ମୋ ପୁଅ ଆଉ ତୁମ ପୁଅ ଏକାଠି ରହିବେ, ଆଉ ଏକାଠି ମଧ୍ୟ ପାଠ ପଢ଼ିବେ।" ମନ୍ତ୍ରୀ ମଧ୍ୟ ରାଜାଙ୍କ କଥାକୁ ଅମାନ୍ୟ ନକରି ରାଜାଙ୍କ ସଙ୍ଗରେ ନିଜ ପୁତ୍ରକୁ ରାଜବାଟୀକୁ ପଠାଇଦେଲେ। ଦୁହେଁ ମୈତ୍ର ହୋଇ ରାଜନଅରରେ ରହିଲେ। ଯଥା ସମୟରେ ଗୁରୁଙ୍କଠାରୁ ବିଦ୍ୟା ଶିକ୍ଷା କରି ବହୁ ବିଦ୍ୟା ହାସଲ କଲେ। ଏମିତି କରି ଦୁଇଜଣ 17 ବର୍ଷରେ ପଦାର୍ପଣ କଲେ। ଦିନକର କଥା, ଦୁଇ ମିତ୍ର ରତ୍ନାକର ଓ ଗୁଣାକର ବସି ବିଚାର କଲେ, ସବୁଦିନ ରାଜବାଟୀରେ ରହିବା ଆଉ ଭଲ ଲାଗୁନି। ଚାଲ ସାଙ୍ଗ ହୋଇ କୁଆଡ଼େ ଟିକେ ଯିବା। ଏହି କଥା ଦୁଇ ମିତ୍ର ଚିନ୍ତା କରି ତହିଁ ଆରଦିନ ଦୁଇଟି ଘୋଡ଼ା ଆଉ କିଛି ପଇସା ଧରି ଚିଠିଟିଏ ଲେଖି ଘରୁ ବାହାରିଗଲେ। ଦିନସାରା ଦୁଇ ବନ୍ଧୁ ବଣ ପାହାଡ଼ର ଶୋଭାମାନ ଦେଖି ଘୋଡ଼ା ଛପଟାଇ ଚାଲିଥାନ୍ତି। କ୍ରମେ ସନ୍ଧ୍ୟା ହୋଇ ଆସିବାରୁ ଦୁଇ ବନ୍ଧୁ ଘୋଡ଼ା ଦୁଇଟିକୁ ଗୋଟିଏ ଗଛରେ ବାନ୍ଧି ଗୋଟିଏ ବଡ଼ ବୃକ୍ଷରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଦୁଇ ବନ୍ଧୁ ଦେଖିଲେ, ଦୂରରେ ଗୋଟିଏ ଆଲୋକ ଜ୍ୟୋତିଟି ତାଙ୍କ ଆଡ଼ୁ ମାଡ଼ି ଆସୁଛି। ଏକଥା ଦେଖି ପ୍ରଥମେ ଦୁଇ ବନ୍ଧୁ ବହୁତ ଡରିଗଲେ। କ୍ରମେ ଆଲୋକ ଜ୍ୟୋତିଟି ନିକଟ ହୋଇ ଆସିବାରୁ ଦୁଇ ବନ୍ଧୁ ଦେଖିଲେ ଯେ ଗୋଟିଏ ବିରାଟକାୟ ସର୍ପ, ଆଉ ତା ମୁଣ୍ଡରେ ଗୋଟିଏ ମଣି। ସେଇ ମଣିଟି ଆଲୋକ ଜ୍ୟୋତି ଭଳି ଚକଚକ ଛାଡ଼ୁଛି। ସର୍ପଟି ଆଗ ଆସି ଘୋଡ଼ା ଦୁଇଟିକୁ ଖାଇଦେଇ ମଣିଟିକୁ ସେଇ ରାଜାପୁଅ ଆଉ ମନ୍ତ୍ରୀପୁଅ ରହିଥିବା ଗଛ ମୂଳେ ଥୋଇଦେଇ ସରୋବର ଭିତରକୁ ଚାଲିଗଲା। ଏଣେ ମନ୍ତ୍ରୀପୁଅ ଗୁଣାକରର ଭାରି ଲୋଭ ହେଲା ସେଇ ମଣିଟିକୁ ନେବାକୁ। ତାପରେ ମନ୍ତ୍ରୀପୁଅ ବୃକ୍ଷରୁ ଓହ୍ଲାଇ ମଣି ଉପରକୁ କାଦୁଅ ମେଞ୍ଚାଏ ଫୋପାଡ଼ି ଦେଲା। ଅବୋଲକରା କହିଲା, ପଣ୍ଡିତ ମହାଶୟ, ଗୁଣାକର ମଣି ଉପରେ କାଦୁଅ ଫିଙ୍ଗିବା ପରେ ସେ ସ୍ଥାନଟି ନିଶ୍ଚୟ ତ ଅନ୍ଧକାର ହୋଇଯାଇଥିବ। ତାପରେ କ'ଣ ହେଲା କୁହନ୍ତୁ ଗୋସେଇଁ। ପଣ୍ଡିତ କହିଲେ, ଅନ୍ଧକାର ତ ହେଲା, ପାଣି ପିଇସାରି ଅଜଗର ଦେଖିଲା ଚାରିଆଡ଼େ ଅନ୍ଧାର। ମଣିହରା ଫଣୀଟି ତହୁଁ ଗର୍ଜନ ପରେ ଗର୍ଜନ କରିବାକୁ ଲାଗିଲା। ତାପରେ ସେ ଅଜଗରଟା ମଣି ବିହୁନେ ଛଟପଟ ହୋଇ ମରିଗଲା। ରାତି ସେତେବେଳକୁ ପାହି ଆସିଲାଣି। ଧୀରେ ଧୀରେ ବୃକ୍ଷରୁ ଗୁଣାକର ତଳକୁ ଓହ୍ଲାଇ ଆସି ଅଜଗରକୁ ପରୀକ୍ଷା କରି ଦେଖିଲା, ଅଜଗରଟି ମରିଯାଇଛି। ସେ ମଣି ଉପରୁ କାଦୁଅତକ ବାହାର କରି ପୁଷ୍କରିଣୀ ଭିତରେ ଦେଖିଲା ଗୋଟିଏ ସିଡ଼ିଟିଏ ଲମ୍ବିଯାଇଛି। ମଣିଟିକୁ ଧରି ସେଇ ସିଡ଼ି ଦେଇ ଇଏ ମନ୍ତ୍ରୀପୁଅ ଯେତେବେଳେ ତଳକୁ ଗଲା ଆଉ ଦେଖିଲା ଗୋଟେ ସ୍ୱର୍ଣ୍ଣମୟ ରାଜଭବନ। ତା ଭିତରେ ଗୋଟେ 16 ବର୍ଷର ଝିଅ ହାତୀଦାନ୍ତ ପଲଙ୍କରେ ବସିଛି। ଗୁଣାକର ପଚାରିଲା, ତୁମର ପରିଚୟ କ'ଣ? ତମେ କ'ଣ ଏଠି ଏକାକୀ ଏ ନିର୍ଜନପୁରରେ ରହୁଛ? ତାପରେ ଷୋଡ଼ଶୀ ଉଠି ବସି ଗୁଣାକରକୁ ପଚାରିଲା, ତମେ ଆଗ କୁହ, ତମେ ଏ ନିର୍ଜନପୁରକୁ ଆସିଲ କେମିତି, ଆଉ ତୁମର ପରିଚୟ କ'ଣ? ଗୁଣାକର କହିଲା, ମୁଁ ସୁବର୍ଣ୍ଣପୁର ରାଜ୍ୟର ମନ୍ତ୍ରୀ ପୁଅ, ଆଉ ମୋର ନାଁ ହେଉଛି ଗୁଣାକର। ଆଉ ତମ ନାଁ? ତାପରେ ଷୋଡ଼ଶୀ ଜଣକ କହିଲା, ମୋର ନାଁ ହେଉଛି କୀର୍ତ୍ତିବାଳା। ଆମର ଏ ନଗରର ନାଁ ହେଉଛି କାଞ୍ଚନଜଙ୍ଘ, ଆଉ ମୋ ପିତାଙ୍କ ନାଁ ହେଉଛି ଚନ୍ଦ୍ରଚୂଡ଼। ସେ ଦ୍ୱିତୀୟ ବିବାହ କରିବାକୁ ଜଣେ ତପସ୍ୱିନୀକୁ ଇଚ୍ଛା କରିବାରୁ ସେ ତପସ୍ୱିନୀ ଜଣକ ଆମ ବଂଶର ତଥା ସମସ୍ତ ପରିବାରର ଏବଂ ମୋ ପିତାଙ୍କର ଭକ୍ଷଣ କରି ମୋତେ କ'ଣ ପାଇଁ କାହିଁକି ବଞ୍ଚାଇ ରଖିଛି ମୁଁ ବି ଜାଣେନା। ସେ ଯାହା ହେଉ, ତମେ ଆଉ ଅଧିକ ସମୟ ଏଠି ନ ରହି ପଳାଅ। ତାର ଆସିବାର ବେଳ ହେଇଗଲାଣି। ତମକୁ ବି ଦେଖିଲେ ଭକ୍ଷଣ କରିଦେଇପାରେ। ଗୁଣାକର କହିଲା, ଆମେ ଦୁଇ ମିତ୍ର ବିଦେଶ ପରିଭ୍ରମଣରେ ଆସିଥିଲୁ। ରାତି ହୋଇଯିବାରୁ ଆମେ ଗୋଟିଏ ବୃକ୍ଷରେ ଦୁଇଟି ଘୋଡ଼ା ବାନ୍ଧିଦେଇ ଗଛ ଉପରେ ଚଢ଼ି ଆଶ୍ରୟ ନେବା ଭିତରେ ଗୋଟିଏ ସର୍ପ ଆସି ଘୋଡ଼ା ଦୁଇଟିକୁ ଗିଳି ତା ମଣିଟିକୁ ଏହି ପୋଖରୀ ହୁଡ଼ାରେ ରଖି ପାଣି ପିଉଥିଲା ବେଳେ ମୁଁ ସେଇ ମଣି ଉପରେ କାଦୁଅ ପୁଳାଏ ପକାଇ ଦେବାରୁ ସେ ମଣି ନ ପାଇ ଗର୍ଜନ କରି ମରିଗଲା। ଆଉ ସେଇ ମଣିଟିକୁ ଆଣି ଏଇ ପୁଷ୍କରିଣୀରେ ଧୋଇଲା ବେଳେ ସିଡ଼ି ବାଟ ଦିଶିଲା, ଆଉ ସେଇ ବାଟରେ ଆସି ମୁଁ ତୁମକୁ ଦେଖିଲି। କୀର୍ତ୍ତିବାଳା ଦୀର୍ଘ ନିଶ୍ୱାସ ମାରି କହିଲା, ସେଇ ଅଜଗର ସର୍ପ ହେଉଛି ତପସ୍ୱିନୀ। ମୁଁ ରାଜା ଚନ୍ଦ୍ରଚୂଡ଼ଙ୍କର ଝିଅ। ମୁଁ ତୁମ ବୀରତ୍ୱର ପରିଚୟ ପାଇଲି, ଆଉ ମୁଁ ତୁମକୁ ବରଣମାଳା ଦେଇ ନିଜ ପତି ରୂପେ ବରଣ କରିବି। ଗୁଣାକର କହିଲା, ନା ନା, ତମେ ହେଉଛ ରାଜାଙ୍କ ଝିଅ, ମୁଁ ଜଣେ ମନ୍ତ୍ରୀଙ୍କ ପୁଅ। ତେଣୁ ଏ ବିବାହ ମୁଁ ଠିକ୍ ମନେ କରୁନି। ମୋର ଯେଉଁ ସାଙ୍ଗ ସେ ହେଉଛି ରାଜାଙ୍କ ପୁଅ। ଗୁଣାକର ସାଙ୍ଗେ ସାଙ୍ଗେ ନିଜ ମିତ୍ର ରତ୍ନାକରକୁ ଆଣି କୀର୍ତ୍ତିବାଳା ସାଙ୍ଗରେ ପରିଚୟ କରିବାରୁ କୀର୍ତ୍ତିବାଳା ରାଜପୁତ୍ର ଗଳାରେ ବରଣମାଳା ଦେଇ ଦୁଇ ବନ୍ଧୁଙ୍କୁ କିଛିଦିନ ରହିବାକୁ ଅନୁରୋଧ କରିବାରୁ ରାଜାପୁଅ ଆଉ ମନ୍ତ୍ରୀପୁଅ କିଛିଦିନ ରହିବାକୁ ମନ ସ୍ଥିର କଲେ। ଦିନକର କଥା, କୀର୍ତ୍ତିବାଳା ମଣିଟିକୁ ଧରି ସିଡ଼ି ଦେଇ ଉପରକୁ ଆସି ପୁଷ୍କରିଣୀରେ ସ୍ନାନ କଲା ଭିତରେ ସେ ଦେଶର ମାଲୁଣୀ ଫୁଲ ତୋଳିବାକୁ ଆସି ଦେଖିଲା ଅପୂର୍ବ ସୁନ୍ଦରୀ ଝିଅଟିଏ ମଣିଟିକୁ ଥୋଇ ପୁଷ୍କରିଣୀରେ ସ୍ନାନ କରୁଛି। ତାକୁ ଦେଖି ମନେ ମନେ ଭାବିଲା, ଇଏ ଝିଅଟି କେବେ ମର୍ତ୍ତ୍ୟର ନୁହଁ, ଏ ହେଉଛି ସ୍ୱର୍ଗର ଅପ୍ସରୀ। ମର୍ତ୍ତ୍ୟକୁ ବୁଲି ଆସି ଏଇଠି ରହିଯାଇଛି ବୋଧେ। ମାଲୁଣୀ ମନେ ମନେ ଚିନ୍ତା କଲା, ଆମ ଦେଶର ରାଜକୁମାର ତ ଏ ପର୍ଯ୍ୟନ୍ତ ଅଭେଡ଼ା ଅଛନ୍ତି। ତାଙ୍କୁ ଯଦି କୌଣସି ମତେ ମୁଁ ଏଇ ରୂପସୀକୁ ଦେଖେଇ ବିବାହ କରିପାରନ୍ତି, ତେବେ ବହୁତ ବକ୍ସିସ୍ ପାଇଯାଆନ୍ତି। ତାପରେ ମାଲୁଣୀ ଯାଇ ରାଜକୁମାରଙ୍କୁ ଏଇ କଥା କହିବାରୁ ରାଜକୁମାର ବୀରେନ୍ଦ୍ର କହିଲେ, ଠିକ୍ ଅଛି, ଯଦି ସେ ଷୋଡ଼ଶୀ ଜଣକ ଏତେ ସୁନ୍ଦର, ମୁଁ ନିଶ୍ଚୟ ତାଙ୍କୁ ରାଜବାଟୀକୁ ଆଣି ବିବାହ କରିବି। ମାଲିଆଣୀ କହିଲା, ଆଉ ମୋ ପାଉଣା? ରାଜକୁମାର କହିଲେ, ସେଇଟା ନିଶ୍ଚୟ ମିଳିବ। ଠିକ୍ ସମୟ ଦେଖି ରୂପସୀ ଷୋଡ଼ଶୀ ଜଣକ ପୁଷ୍କରିଣୀ ହୁଡ଼ାରେ ମଣିଟିକୁ ରଖି ସ୍ନାନ କଲାବେଳେ ମାଲୁଣୀ ରାଜକୁମାର ବୀରେନ୍ଦ୍ରଙ୍କୁ ନେଇ ଦେଖାଇ ଦେବାରୁ ରାଜକୁମାର ଏକାବେଳେ ତାକୁ ପାଇବା ପାଇଁ ପାଗଳ ପରି ହୋଇଗଲେ। ତାଙ୍କ ମୁଣ୍ଡ ବି କିଛି କାମ କଲାନି। ଖାଇବା ପିଇବା ଏକାବେଳେ ଭୁଲିଗଲେ ସେ। ରାଜା ରାଣୀ ଏକମାତ୍ର ପୁଅ କେମିତି ଭଲ ହେବ ତାକୁ ବଡ଼ ବଡ଼ ଚିକିତ୍ସକଙ୍କୁ ଡକାଇଲେ ବି କିଛି ଫଳ ହେଲାନି। ଶେଷରେ ମାଲୁଣୀ ଯାଇ ରାଜାରାଣୀଙ୍କୁ କହିଲା, ମୁଁ ଯଦି ରାଜପୁତ୍ରକୁ ଭଲ କରିଦିଏ ତେବେ ମୋତେ ଆପଣ କ'ଣ ଦେବେ? ରାଜାରାଣୀ କହିଲେ, ତୁ ଯାହା ଚାହିଁବୁ ତାହା ମୁଁ ଦେବି, ହେଲେ ଯୁବରାଜ କେମିତି ଆରୋଗ୍ୟ ହେବେ ଆଗ କହ। ମାଲୁଣୀ କହିଲା, ମୁଁ ଜାଣିଛି ସେ ଜଣେ ଷୋଡ଼ଶୀ ଝିଅକୁ ଦେଖି ଏଇଭଳି ପାଗଳ ହେଇଛନ୍ତି। ତାଙ୍କୁ ପାଇଲେ ସେ ଠିକ୍ ହୋଇଯିବେ, ତାଙ୍କର ଆଉ ପାଗଳାମି ରହିବ ନାହିଁ। ଆସ, ମୁଁ ସେ ରୂପସୀକୁ ଦେଖାଇଦେବି, ଆଣିବା ଦାୟିତ୍ୱ ଆପଣଙ୍କର। ରାଜାଙ୍କୁ ନେଇ ମାଲିଆଣୀ ସେଇ ରୂପସୀ କୀର୍ତ୍ତିବାଳାକୁ ଦେଖାଇ ଦେବାରୁ ରାଜା ସେ ଷୋଡ଼ଶୀ ରୂପସୀକୁ କେମିତି ଆଣିବେ ଆଉ ତାଙ୍କ ପୁଅକୁ ବିବାହ କରିବେ ତା'ର ଉପାୟ ଖୋଜିଲେ। ପରିଶେଷରେ ରୂପସୀ ଷୋଡ଼ଶୀକୁ ଏକୁଟିଆ ଦେଖି ସୈନ୍ୟ ସାମନ୍ତଙ୍କୁ ନେଇ ଜୋର କରି ରାଜବାଟୀକୁ ନେଇ ଆସିଲେ। ଏଣେ ରତ୍ନାକର ଆଉ ଗୁଣାକର ରୂପସୀ କୀର୍ତ୍ତିବାଳାକୁ ନ ପାଇ ବନଦେବୀଙ୍କ ପାଖରେ ଗୁଣାକର ଅଧିଆ ପଡ଼ିଲା। ଆଉ ବନଦେବୀ ସ୍ୱପ୍ନରେ କହିଲେ, ତମର କୀର୍ତ୍ତିବାଳା ବର୍ତ୍ତମାନ ଏଇ ରାଜ୍ୟର ରାଜବାଟୀରେ, ତାକୁ ଜୋର କରି ରାଜା ଧରି ନେଇ ଯାଇଛନ୍ତି। ଆଉ ଦିନ କେଇଟା ପରେ ଶୁଭ ଦିନ ଦେଖି ରାଜକୁମାର ସଙ୍ଗରେ ବିବାହ କରିବେ। ତା ଛଡ଼ା ମୁଁ ଯାହା କହୁଛି ତୁ ମନେ ରଖ। ମୁଁ ତୋତେ ଦି ଧାଡ଼ି ଅଦୃଶ୍ୟ ମନ୍ତ୍ର ଶିଖାଇ ଦେଉଛି। ସେଇ ମନ୍ତ୍ର ବଳରେ ତୁ ଉଡ଼ିପାରିବୁ, ବୁଡ଼ିପାରିବୁ, ସବୁ କରିପାରିବୁ। କିନ୍ତୁ ମନେ ରଖ, ଯଦି ଏକଥା କାହାକୁ କହୁ ତେବେ ତୁ ପଥର ପାଲଟି ଯିବୁ। ଆଉ ତାହା ହିଁ ହେଲା। ବନଦେବୀଙ୍କ ପ୍ରଦତ୍ତ ମନ୍ତ୍ର ବଳରେ ଗୁଣାକର ଓ ରତ୍ନାକର ଉଡ଼ି ଉଡ଼ି ଯାଇ ସେ ଦେଶର ରାଜବାଟୀରେ ପହଞ୍ଚି କୀର୍ତ୍ତିବାଳାକୁ ସବୁ କଥା କହି ବନଦେବୀଙ୍କ ମନ୍ତ୍ର ବଳରେ ରାଜବାଟୀରୁ ଅପହରଣ କରି ନିଜ ରାଜ୍ୟକୁ ଫେରିଆସିଲେ। ରାଜା, ରାଣୀ, ମନ୍ତ୍ରୀ, ମନ୍ତ୍ରିଆଣୀ ପୁଅମାନଙ୍କୁ ଦେଖି ବହୁତ ଆଦର କଲେ ଓ ଶେଷରେ କୀର୍ତ୍ତିବାଳା ସାଙ୍ଗରେ ରାଜକୁମାର ରତ୍ନାକରଙ୍କ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଇଦେଲେ। କିନ୍ତୁ ରତ୍ନାକର ଗୁଣାକରକୁ କହିଲା, ମିତ୍ର, ମୁଁ ତୋତେ ଗୋଟେ କଥା ପଚାରିବି, ତା'ର ସଠିକ୍ ଉତ୍ତର ନଦେଲେ ଆମ ଭିତରେ ଆଉ ମିତ୍ରତା ରହିବ ନାହିଁ। ଗୁଣାକର କହିଲା, କ'ଣ କହୁନା ମିତ୍ର? ତାପରେ ରାଜାପୁଅ ରତ୍ନାକର କହିଲା, ଏହା ମଧ୍ୟରେ ଯେତେ ସବୁ ଘଟିଗଲା, କେମିତି ହେଲା, କେଉଁ ଉପାୟରେ ତମେ ଏସବୁ ଅସାଧ୍ୟ କାମ କରିପାରିଲ? ଗୁଣାକର କହିଲା, ସେ ବହୁତ କଥା, କହିଲେ ଲାଭ କିଛି ହେବନି, ଏଥିରେ କ୍ଷତି ହେବ ତୁମର। ମୁଁ ଯଦି ସତ କଥା କହିବି ତାହେଲେ ମୁଁ ପଥର ହୋଇଯିବି। ରତ୍ନାକର କହିଲା, ତେବେ ଏହାର ଉପାୟ କ'ଣ କିଛି ନାହିଁ? ଗୁଣାକର କହିଲା, ଉପାୟ ମଧ୍ୟ ମୋତେ ବନଦେବୀ କହିଛନ୍ତି। ଉପାୟଟି ହେଲା, ମୁଁ ସତ କହି ପଥର ହେଲା ପରେ ଭବିଷ୍ୟତରେ ତମ ସ୍ତ୍ରୀ କୀର୍ତ୍ତିବାଳା ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ତା ଜନ୍ମର ଠିକ୍ 2 ଦିନ ପୁଅକୁ ମୋ ଉପରେ ତଥା ମୋ ପଥର ମୂର୍ତ୍ତି ଉପରେ କଚାଡ଼ିଲେ ଯେଉଁ ରକ୍ତ ଲାଗିବ, ମୁଁ ସେଇ ପଥର ମୂର୍ତ୍ତିରୁ ଉଦ୍ଧାର ହେବି। ତାପରେ ମୁଁ ପୁଣି ତମ ପୁତ୍ରକୁ ବଞ୍ଚାଇଦେବି। ପଣ୍ଡିତ କହିଲେ, ଶୁଣିଲୁ ତ ଗୁଣାକର ପଥର ମୂର୍ତ୍ତି କଥା? ଅବୋଲକରା କହିଲା, ଏହାକୁ କହନ୍ତି ପ୍ରକୃତ ବନ୍ଧୁ। ଆଜି ସେଥିପାଇଁ ତାହେଲେ ଏତେ ଲୋକ ରୁଣ୍ଡ ହୋଇଥିଲେ। ପଣ୍ଡିତ କହିଲେ, ରତ୍ନାକର ପୁଅ ଜନ୍ମ ଆଜି 2 ଦିନ, ଆଉ ତାରି ରକ୍ତରେ ଗୁଣାକର ପୁନର୍ଜନ୍ମ ପାଇଲା। ହଉ, ରୋଷେଇ ସରିଲାଣି, ଖାଇବା। ଆଉ ହଁ, ଯଦି ସକାଳୁ ମୋ ନିଦ ନ ଭାଙ୍ଗେ ତେବେ ଟିକେ ଉଠେଇ ଦେବୁ। ତ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲି, ନମସ୍କାର।